ଯାଜପୁର ଜିଲ୍ଲା ଘଟିସାହି ଗାଁରେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ସ୍ଥିତି ଅନୁଧ୍ୟାନ କରିଛି ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ ଏବଂ ଜନସ୍ୱାସ୍ଥ୍ୟ ଅଭିଯାନ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯାନ ଦାବି କରିଛି, ଅନାହାର ଯୋଗୁଁ ହିଁ ଶିଶୁଙ୍କ ମୃତ୍ୟୁ ହୋଇଛି। 2 ବର୍ଷ ହେଲା ରାସନ ପାଉନାହାନ୍ତି ମୃତ ଶିଶୁଙ୍କ ପରିବାର। 2017ରୁ ପରିବାରର କାହା ପାଖରେ ମଧ୍ୟ ଜବ୍ କାର୍ଡ ନାହିଁ। 3ଟି ଦିବ୍ୟାଙ୍ଗ ଛୁଆ ବି ପାଉନାହାନ୍ତି ଭତ୍ତା। ପରିବାରର କୌଣସି ଛୁଆର ନାହିଁ ବାର୍ଥ ସାର୍ଟିଫିକେଟ୍। ପରିବାର ପାଖରେ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଖାଦ୍ୟ ପାଇଁ କୌଣସି ସରକାରୀ ସହାୟତା ପାଉନାହାନ୍ତି ପରିବାର ବୋଲି ଅଭିଯାନ କରିଛି ଅଭିଯୋଗ। 24 ପରିବାର ଥିବା ମୁଣ୍ଡାସାହିର ସମସ୍ତଙ୍କ ସମାନ ଅବସ୍ଥା। ସ୍କୁଲରେ ଦିଆଯାଉଥିବା ଗୋଟିଏ ଓଳି ଖାଦ୍ୟ ଉପରେ ନିର୍ଭରଶୀଳ ସମସ୍ତ ଛୁଆ। ପିଲାଙ୍କୁ ଭୋକ ନ ଲାଗିବା ପାଇଁ ହାଣ୍ଡିଆ ଦିଆଯାଉଥିବା ଅଭିଯାନ କହିଛି। ଯାଜପୁର ଜିଲ୍ଲାରେ ପୁଷ୍ଟିହୀନତାରେ ଶିଶୁ ମୃତ୍ୟୁ ଆଜି ସମୟରେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯାଜପୁର ଜିଲ୍ଲାରେ ଏଭଳି ଘଟଣା ନୂଆ ନୁହେଁ ବୋଲି କହିଛି Civil Society of Forum on Human Rights ଏବଂ ଓଡ଼ିଶା ଖାଦ୍ୟ ଅଧିକାର ଅଭିଯାନ।
ଖାଦ୍ୟର ଅଭାବର ଦୁଇ ତିନିଟା କାରଣ ଆମେ ଦେଖିଲୁ। ଗୋଟେ ତ ହେଲା ତାଙ୍କର ଆମେ ଦୁଇ ତିନିଟା ଉପାୟରେ ଯେଉଁ ଖାଦ୍ୟ ପାଇଥାଉ। ଗୋଟେ ଆପଣ ନିଜ ଚାଷ କରି ଉତ୍ପନ୍ନ କରନ୍ତି, ତାଙ୍କର ଜମି ନାହିଁ ତ ସେ ସିଷ୍ଟମ ନାହିଁ। ସେକେଣ୍ଡ, ଯେଉଁ ସରକାରଙ୍କ ବା ଅନ୍ୟ କିଛି ସପୋର୍ଟ ଦ୍ୱାରା ଯେଉଁ ପାଇଥାନ୍ତି, ଯେହେତୁ ତାଙ୍କ ରାସନ କାର୍ଡ଼ ବା ଅନ୍ୟ କୌଣସି କାର୍ଡ଼ ନାହିଁ, ସେଥିପାଇଁ ସେ ଖାଦ୍ୟର ସପୋର୍ଟ ପାଇ ପାରୁନାହାନ୍ତି। ତୃତୀୟ ହେଲା ଆପଣ କାମ କରି ଯେଉଁ ପାଆନ୍ତି। ଗୋଟେ ତ ତାଙ୍କର ଜବ୍ କାର୍ଡ଼ ନାହିଁ ତ କାମ କରିବାର ସ୍କୋପ୍ ନାହିଁ। ସେକେଣ୍ଡ, ସେ ଯେଉଁ ଛୁଆମାନଙ୍କ ଯେଉଁ ମା ଅଛନ୍ତି, ସେ ଦିନ ମଜୁରିଆ ହିସାବରେ ଯାହା କିଛି କାମ କରିକି ପରିବାରକୁ ଯାହା ଖାଦ୍ୟ ଯୋଗାଇବାକୁ ଚେଷ୍ଟା କରୁଛନ୍ତି।
ତା ପାଖରେ ବାର୍ଥ ସାର୍ଟିଫିକେଟ୍ ନାହିଁ, ଆଧାର କାର୍ଡ଼ ନାହିଁ ଏବଂ ତାର ରେସନ କାର୍ଡ଼ ନାହିଁ। ତେଣୁ ଅଲଗା ଏଣ୍ଟାଇଟେଲ୍ ଗୁଡ଼ାକୁ ନ୍ୟାଚୁରାଲି ସିଏ ଏକ୍ସକ୍ଲୁଡ଼ ହେଇକି ରହିଛି। ଯେମିତି ତାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବି ନାହିଁ, ଯଦି ବି କେତେବେଳେ ଦେହ ଖରାପ ହେବ ସିଏ ସେ କାର୍ଡ଼ର ବି ବଞ୍ଚିତ ହେଇଛି ଏବଂ ଯେଉଁ ଏଣ୍ଟାଇଟେଲମେଣ୍ଟ ପାଇବା କଥା ସେ ଏଣ୍ଟାଇଟେଲମେଣ୍ଟ କେଉଁ ଗୁଡ଼ାକ ବି ସେ ପାଇପାରୁନି। ତେଣୁ ସାମୂହିକ ଭାବରେ କେମିତି ତଳ ସ୍ତରରେ ସିଷ୍ଟମଟା କାମ କରିବ, ଏମାନେ ସାଧାରଣ ଲୋକମାନେ କେମିତି ତାଙ୍କର ଏଣ୍ଟାଇଟେଲମେଣ୍ଟ ପାଇପାରିବେ, ସେଇଭଳିଆ ବ୍ୟବସ୍ଥା ହେବା କଥା ଏବଂ ସିଷ୍ଟମ ତାଙ୍କ ପାଖକୁ ଯିବା ଦରକାର।